ନମସ୍କାର, ଜୟ ଜଗନ୍ନାଥ। ଆଜି ବଡ଼ ଦିନରେ ଆମେ ଗୋଟେ ଜାଗାକୁ ବାହାରିଛେ ବୁଲିଯିବା ପାଇଁ। ଦେଖନ୍ତୁ, ଆମେ ସମସ୍ତେ ଏଠୁ ବାହାରିକି ଗଲେଣି, ଆଉ ଗଲା ପରେ ଦେଖେଇବା କେଉଁ ଜାଗାକୁ ଆମେ ଯାଇଛେ, ଆପଣମାନେ ଦେଖନ୍ତୁ। ଜାଗାଟା ଅଳ୍ପ ଦୂର, ସେଇଥିପାଇଁ ଆମେ ସାଇକେଲରେ ଯିବା ପାଇଁ ବାହାରିଛେ। ଚାଲନ୍ତୁ ଯିବା। ଦେଖନ୍ତୁ, ସେ ଜାଗାରେ ଆସି ଆମେ ପହଞ୍ଚିଗଲେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଆଉ ଏଇଟା ହେଉଛି ଗୋଟେ ଆଶ୍ରମ। ଆମେ ଆସି ଏଠି ପହଞ୍ଚିଗଲେ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦିଅର, ଇଏ ମୋ ଯା, ଇଏ ମୋ ନଣନ୍ଦ। ଆମେ ସମସ୍ତେ ମିଶିକି ଆସିଛେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, କେତେ ସାରା ଫୁଲ ଗଛ ଲଗାଯାଇଛି ଦି ସାଇଡ଼ରେ, ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଗୋଟେ ସମାଧି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ସମାଧି ବି କେତେ ସୁନ୍ଦର ବନେଇଛନ୍ତି ଆଉ ବହୁତ ହି ଭଲ ଲାଗୁଛି। ଆମ ପୁଅ ଏଠି ଖେଳୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ ଦେଖାଯାଉଛି। ଦେଖନ୍ତୁ, ଏମିତି ଜାଗାକୁ ଆସିବେ ବହୁତ ଶାନ୍ତି ଲାଗିବ। କେତେ ସୁନ୍ଦର ପରିବେଶ, କେତେ ଲୋକ ଆସୁଛନ୍ତି ଏଠିକି। ଆଉ ଏଇଠୁ ଦେଖିକି ଗଲା ପରେ ଆମେ ଯିବା, ସେଠି ପ୍ରୋଗ୍ରାମ୍ ହେଉଛି, ନାଚ ଗୀତ ଦେଖିବା। ତେଣୁକରି ଭୋକ ବହୁତ ଜୋରେ ହେଲାଣି, ଆମେ ଆଗ ଖାଇନେବା। ଏଠି ଖାଇବା ପିଇବାର ବ୍ୟବସ୍ଥା ଅଛି। ଆମେ ଆଗ ଖାଇନେବା, ତାପରେ ଯିବା ପ୍ରୋଗ୍ରାମ୍ ଦେଖିବା। ଚାଲନ୍ତୁ ଦେଖିବା କେତେ ଲୋକ ହେଇଛନ୍ତି। ଦେଖନ୍ତୁ, ଏଇଠି ଖାଇବା ଦିଆଯାଉଛି। ଆଉ ଦେଖନ୍ତୁ, ଏଠି କେତେ ଲୋକ। ଆମେ ବି ଚାଲନ୍ତୁ ଖାଇନେବା। ଚାଲନ୍ତୁ ଯିବା ଆଉ ଦେଖିବା ଖାଇବାରେ କ'ଣ କ'ଣ ହେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏଇଠି ପତ୍ର ନେଇ ଆସିଛେ। ଭାତ, ଡାଲି, ଘାଣ୍ଟ, ଖଟା କରିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଥିଲା। ଚାଲନ୍ତୁ, ଖାଇସାରି ସେଠି ପ୍ରୋଗ୍ରାମ୍ ହେଉଛି, ଯିବା ଦେଖିବା ପାଇଁ। ଛୋଟ ଛୋଟ ପିଲାମାନେ ନାଚିବେ, ତେଣୁକରି ଆମେ ଦେଖିବା। ଚାଲନ୍ତୁ, ଖାଇସାରିଲା ପରେ ଯିବା।
ଦେଖନ୍ତୁ, ଏଠି ଫଙ୍କସନ୍ ହେଉଛି। ଆମେ ଏବେ ବସିକି ଫଙ୍କସନ୍ ଦେଖିବା।
କିନାରା ତୁମ ପାଇଁ ମୁଁ ଆଉ ମୋ ପାଇଁ
ଦେଖନ୍ତୁ, ଏଠି ଛୋଟ ଛୋଟ ପିଲାମାନେ ନାଚୁଛନ୍ତି ଆଉ ସେମାନଙ୍କୁ ଦେଖି ମୋ ଝିଅ ବହୁତ ଖୁସି ହେଉଛି। ଦେଖନ୍ତୁ, ସେଠି ସେମାନେ ନାଚୁଛନ୍ତି, ଇଏ ଏଠି କେମିତି ତାଳି ମାରୁଛି ଦେଖ।
ତାଙ୍କୁ ଟା ଟା କରୁଛି, ତାଳି ମାରୁଛି, ସମସ୍ତଙ୍କ ସହିତ ଲାଗୁଛି। ସେଠି ଜଣେ ଆଣ୍ଟି ବସିଛନ୍ତି, ତାଙ୍କୁ ବି ଡାକୁଛି। ସେ କେମିତି ହେଉଛି ଖାଲି ଦେଖନ୍ତୁ। ଏଠି ଗୀତ ବାଜୁଥିଲା, କପିରାଇଟ୍ ଆସିବ ବୋଲି ମୁଁ ଏଠି ଭଏସ୍ ଓଭର୍ ଦେଇଛି। ଏଠୁ ଦେଖି ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବା, ଯାଇ ବୁଲି ଘରକୁ ତାପରେ ପଳେଇଯିବା। ଚାଲନ୍ତୁ, ଆଉ କେଉଁ ଜାଗାକୁ ଯାଉଛେ ଆମେ ଦେଖିକି କହିବା।
ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ବର୍ତ୍ତମାନ ଫେରିଲେ। ତେବେ ଆମେ ଆଉ ଗୋଟେ ଜାଗାକୁ ଯିବା, ତେବେ ଆଉ ଗୋଟେ ଜାଗାକୁ ଆମେ ଯିବା, ଆଉ ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। ତାପରେ ଆମେ ଗଲା ପରେ ସେଠି ଆମେ ପୁଣି ଆଉ କିଛି ବ୍ଲଗ୍ କରିବା, ତ ଦେଖିବେ। ବାହାରି ଆସିଲେ, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆମେ ଏବେ ସବୁ ଫେରି ଆସିଲୁଣି ସେଠୁ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଫେରି ଆସିଲେ। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଜାଗା, ତ ତେଣୁ ଆମେ
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ମା ପତ୍ରଶୁଣି। ଆଉ ଏଠି ଦେଖନ୍ତୁ, ଏଠି ଖାଲି ଶାଳ ବଣ। ଦେଖିବେ ଚାଲନ୍ତୁ, କେତେ ବଡ଼ ଜଙ୍ଗଲଟେ। ଚାଲନ୍ତୁ ଯିବା, ଦେଖିବା ଆଉ କେତେ ବଡ଼ ଜଙ୍ଗଲ। ଚାଲନ୍ତୁ ଯିବା। ଆଉ ଏ ଜଙ୍ଗଲ ଆରପଟରେ ହିଁ ରାସ୍ତା ଅଛି। ଆମେ ଏଇ ଜଙ୍ଗଲ ପାର ହେଇ ଆଗକୁ ଯିବା। ମୋତେ ତ ଜଙ୍ଗଲ ଦେଖିକି ହିଁ ଡର ଲାଗିଲାଣି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଦେଖନ୍ତୁ, ଆମେ ଏବେ ଜଙ୍ଗଲ ଭିତରକୁ ପଶିଲେ। ଆଉ ଦେଖନ୍ତୁ, ମୋତେ ତ ଏଇଠି ବହୁତ ଡର ଲାଗୁଛି। ଏଇଟା ପିକନିକ୍ ସ୍ପଟ୍, ସମସ୍ତେ ପିକନିକ୍ କରୁଛନ୍ତି, ଆଗକୁ ବି ପିକନିକ୍ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା। ଏଠି ଦେଖନ୍ତୁ, ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା, କିନ୍ତୁ ଏଠି ପାଣି ନାହିଁ, ପାଣି ଆଣିବାକୁ ପଡ଼ିବ। ଆଖପାଖରେ ବି ପାଣି ନାହିଁ, ସେଇଥିପାଇଁ ଯିଏ ବି ଏଠି ପିକନିକ୍ କରିବାକୁ ଆସୁଛନ୍ତି ସେ ପାଣି ନେଇକି ଆସୁଛନ୍ତି। ଆଉ ଏତେ ସୁନ୍ଦର ଜାଗା, ବହୁତ ଭଲ ଲାଗୁଛି। ଦେଖନ୍ତୁ, ସେଇଠି ଡେକ୍ ବଜେଇ ପିକନିକ୍ କରୁଛନ୍ତି। ଆଉ ଏଠି ତ ବହୁତ ଡର ଲାଗୁଛି, କେହି ବି କୁଆଡ଼େ ନାହାନ୍ତି।
ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଯାଉଛୁ। ଆଉ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମେ ଏବେ ଆସିକି ପହଞ୍ଚିଗଲେ ଘର ପାଖରେ। ଏବେ ଆମକୁ ବିଦାୟ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି କରିବା ପାଇଁ।